ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଏଇ ଯେଉଁ ତିନି ରଥର ଚକ ସଂଖ୍ୟା, ସେ ଯେଉଁ ଚକର ତାତ୍ତ୍ୱିକ ଅର୍ଥ କ'ଣ ରହିଛି, ଏ ଯେଉଁ କାହିଁକି ଆମର ନନ୍ଦିଘୋଷ ରଥ, ଯାହାକି ଏ ଯେଉଁ ଘୋଷ ଏକ ମଙ୍ଗଳକାରକ ଶବ୍ଦ, ସେଇଥିପାଇଁ ତ ଏଇ ଯାତ୍ରାକୁ ଘୋଷଯାତ୍ରା କୁହାଯାଏ। ଏଇ ଯାତ୍ରାରେ ନନ୍ଦିଘୋଷ ରଥ ମହାପ୍ରଭୁ ଆରୂଢ଼ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଚକ ସଂଖ୍ୟା ରହିଛି 16। ତାପରେ ଆମର ରହିଛନ୍ତି ମହାପ୍ରଭୁ ଯିଏକି ବଡ଼ ଠାକୁର ବଳଭଦ୍ର, ବଳଭଦ୍ରଙ୍କର ତାଙ୍କର ତାଳଧ୍ୱଜ ରଥ ବା ତାକୁ କୁହାଯାଏ ଲାଙ୍ଗଳ ଧ୍ୱଜ ରଥ, ସେଇ ରଥର ଚକ ସଂଖ୍ୟା 14। ତାପରେ ଦେବୀ ସୁଭଦ୍ରା, ତାଙ୍କର ଦର୍ପଦଳନ ରଥ ବା ତାକୁ ଦେବଦଳନ ରଥ କୁହାଯାଏ, ପଦ୍ମଧ୍ୱଜ ରଥ ମଧ୍ୟ କୁହାଯାଏ। ତେବେ ସେଇ ରଥର ଯେଉଁ ଚକ ସଂଖ୍ୟା ଅଛନ୍ତି କେତେ ନା 12। ଏଇ ଯେଉଁ 12ଟି ତାର ଯେଉଁ ଚକ ସଂଖ୍ୟା ଏଇଭଳି ଭାବରେ କାହିଁକି ରହିଛନ୍ତି? ଯେଉଁ ଚକ ସଂଖ୍ୟା ସମାନ ନ ରହି କାହିଁକି ତାଙ୍କର ଏଇ ଯେଉଁ ଭିନ୍ନ ଭିନ୍ନ ଚକ ସଂଖ୍ୟା? ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ଯାହା 16 ସଂଖ୍ୟାକୁ ଷୋଡ଼ଶ କଳାର ପୂର୍ଣ୍ଣତା ପୂର୍ଣ୍ଣ ବା ଷୋଡ଼ଶ କଳାର ପୂର୍ଣ୍ଣତାର ପ୍ରତୀକ ଭାବରେ ତାକୁ ଧରାଯାଏ ଏବଂ ଭଗବାନ ତାଙ୍କର ସମସ୍ତ ଏଇ ଯେଉଁ ଷୋଡ଼ଶ କଳାରେ ପରିପୂର୍ଣ୍ଣ, ତେଣୁ 16 ଚକ ତାଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ସୂଚାଇଥାଏ। ଆଉ ତାଳଧ୍ୱଜ ରଥରେ ଅଛନ୍ତି 14 ଚକ, ଯାହାକି ବଳଭଦ୍ରଙ୍କର ତାଳଧ୍ୱଜ ରଥ 14 ସଂଖ୍ୟାକୁ 14 ଭୁବନ ବା ଯାହାକି ସପ୍ତ ଉର୍ଦ୍ଧ୍ୱ ଏବଂ ସପ୍ତ ଅଧଲୋକ ଏହାର ପ୍ରତୀକ, ଅର୍ଥାତ୍ ମୋଟ ହେଲେ 14 ଭୁବନ। ତେଣୁ 14 ଭୁବନକୁ ବୁଝେଇଥାନ୍ତି। ତେଣୁ ବଳଭଦ୍ର ଶକ୍ତି ଏବଂ ଧର୍ମର ଆଧାର ଏବଂ ସମସ୍ତ ଲୋକର ରକ୍ଷକ ଭାବରେ ତାକୁ ବ୍ୟାଖ୍ୟା କରାଯାଇଛି। ଆଉ ଦର୍ପଦଳନ ରଥରେ 12 ଚକ, ସୁଭଦ୍ରାଙ୍କର ତାଙ୍କର ଦର୍ପଦଳନ ରଥରେ 12 ସଂଖ୍ୟାକୁ ବର୍ଷର 12 ମାସ, 12 ଆଦିତ୍ୟ ଏବଂ କାଳଚକ୍ରର ପ୍ରତୀକ ବୋଲି ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ଆହୁରି ମଧ୍ୟ ରହିଛି ଆମର 16 ଚକାକୁ ଯଦି ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା, 16 ଚକ 16 ସଂଖ୍ୟାକୁ ଷୋଡ଼ଶ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଷୋଡ଼ଶ କଳାରେ ପରିପୂର୍ଣ୍ଣ ବୋଲି କୁହାଯାଏ, ପୂର୍ଣ୍ଣ ଅବତାର। ଏବଂ ଷୋଡ଼ଶ ଉପଚାରର ପୂଜାବିଧି କରାଯାଏ ମହାପ୍ରଭୁଙ୍କର ଦେବତାମାନଙ୍କର ପୂଜାରେ। ଏ ଯେଉଁ 16ଟି ଯେଉଁ ଉପଚାର, ଯାହାକି ଆବାହନ, ଆସନ, ପାଦ, ଅର୍ଘ, ଆଚମନ, ସ୍ନାନ, ବସ୍ତ୍ର, ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ନୀରାଜନା, ପ୍ରଣାମ, ଏଇଭଳି ଭାବରେ ଯେଉଁ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଏ। ଷୋଡ଼ଶ ସଂସ୍କାର, ମନୁଷ୍ୟ ଜୀବନରେ ଆମର 16 ପ୍ରକାରର ସଂସ୍କାର, ମାନେ ଗର୍ଭାଧାନ ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଏ ଯେଉଁ 16 ପ୍ରକାରର ଯେଉଁ ସଂସ୍କାର କରାଯାଏ। ତାପରେ ଯଦି ଦେଖିବା 16 ସଂଖ୍ୟା, ଚନ୍ଦ୍ରଙ୍କର 16 କଳା, ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ 16 କଳାରେ ପୂର୍ଣ୍ଣ ବୋଲି ମଧ୍ୟ ତାକୁ ବର୍ଣ୍ଣନା କରାଯାଏ। ଏବଂ ଷୋଡ଼ଶୀ ଦେବୀ, ଆମର ଯେଉଁ ଦଶ ମହାବିଦ୍ୟା ମଧ୍ୟରେ ମା ତ୍ରିପୁରା ସୁନ୍ଦରୀଙ୍କର ଏକ ନାମ ମଧ୍ୟ ଷୋଡ଼ଶୀ। ତେଣୁ ଷୋଡ଼ଶୀ ଦେବୀ ଭାବରେ ମଧ୍ୟ ତାଙ୍କର ରହିଛି ଏଇ ନାମ 16 ସଂଖ୍ୟାର। ଏବଂ ତାପରେ ଆମେ ଯଦି ଦେଖିବା 16 ବର୍ଷ, ଆମର ପ୍ରାଚୀନ ସାହିତ୍ୟରେ 16 ବର୍ଷକୁ ଯୌବନର ପୂର୍ଣ୍ଣ ବିକାଶର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଏ। ତେଣୁ ଇଏ ଗଲେ ଆମର 16 ସଂଖ୍ୟାର ତାର ଯେଉଁ ଗୁରୁତ୍ୱ ମହାପ୍ରଭୁଙ୍କର। ଆମେ ଯଦି ଦେଖିବା ମହାମନ୍ତ୍ର ଯେଉଁ ଗାନ କରାଯାଏ, ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମଧ୍ୟ ଏଥିରେ ମଧ୍ୟ 16 ନାମ ରହିଛି। ତାପରେ ଆମର ବଳଭଦ୍ରଙ୍କର ଆମେ ଯଦି ଦେଖିବା, ତାଙ୍କର ତାଳଧ୍ୱଜ ରଥ, ସେ 14 ତାର ଚକ, 14 ସଂଖ୍ୟା, ଅର୍ଥାତ୍ 14 ହେଲା ଚତୁର୍ଦ୍ଦଶ ଭୁବନ ବା ଯାହାକି ସବୁଠାରୁ ପ୍ରସିଦ୍ଧର ଅର୍ଥ। ସେ ଯେଉଁ ସାତ ଉର୍ଦ୍ଧ୍ୱ ମାନେ ଉର୍ଦ୍ଧ୍ୱ ଲୋକ, ଯାହାକି ଭୂ, ଭୁବ, ସ୍ୱ, ମହ, ଜନ, ତପ, ସପ୍ତଲୋକ, ଏ ହେଲେ ସାତ ଉର୍ଦ୍ଧ୍ୱ ଲୋକ। ଏବଂ ସାତ ଅଧଲୋକ କେ ନା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ତାପରେ 14 ମନୁ, 14 ମନୁ, ଏକ କଳ୍ପରେ 14 ମନୁ ଥାଆନ୍ତି। ତେଣୁ ଯେଉଁମାନେ ମାନେ ମାନବ ଜାତିର ଆଦି ପ୍ରଜାପତି ଏବଂ ଶାସକ ସେମାନେ। ଏବଂ ସମୁଦ୍ର ମନ୍ଥନରୁ 14 ପ୍ରକାରର ଅମୂଲ୍ୟ ରତ୍ନ ବାହାରିଥିଲା। ଦେବତା, ଅପ୍ସରା ସେମାନେ ଆହୁରି ସହିତ ସାଗର କ୍ଷୀର ସନ୍ଦର କ୍ଷୀର ମାନେ ଦେବତା ଏବଂ ଅପ୍ସରା ସହିତ ଦେବତା ଏବଂ ଅସୁରମାନେ ମିଶିକିରି ଯେତେବେଳେ ଏଇ ଯେଉଁ କ୍ଷୀରସାଗର ମନ୍ଥନ କଲେ, ସେଥିରେ ମନ୍ଥନ ସମୟରେ 14 ପ୍ରକାରର ଯେଉଁ ଅମୂଲ୍ୟ ରତ୍ନ ବାହାରିଥିଲା। ଆଉ ଚତୁର୍ଦ୍ଦଶୀ ତିଥି, ପ୍ରତ୍ୟେକ ପକ୍ଷର ଏ ଯେଉଁ 14ତମ ତିଥି, ଯେଭଳି କି ମହାଶିବରାତ୍ରି ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାଳନ କରାଯାଏ, ସେଇଭଳି ଭାବରେ ଏ ଯେଉଁ 14 ମାନେ ଚତୁର୍ଦ୍ଦଶୀ ତିଥିର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ତେଣୁ ତାପରେ ଯଦି ଆମେ ଦେଖିବା ଦେବୀ ସୁଭଦ୍ରାଙ୍କର ତାଙ୍କର ଦର୍ପଦଳନ ରଥ ବା ଦେବଦଳନ ରଥ, ତାର 12ଟି ଚକ, 12ଟି ଚକ ମାନେ 12 ଆଦିତ୍ୟ ବା ସୂର୍ଯ୍ୟଙ୍କର 12ଟି ରୂପ ଭାବରେ ତାକୁ ମଧ୍ୟ ବର୍ଣ୍ଣନା କରାଯାଏ। 12 ସଂଖ୍ୟାରେ 12 ମାସ, ଏକ ବର୍ଷରେ 12ଟି ମାସ, ଯାହାକି କାଳଚକ୍ରଙ୍କର ପ୍ରତୀକ। 12 ରାଶି, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ରହିଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଆମର ଭଗବାନ ଶିବଙ୍କର 12ଟି ପ୍ରମୁଖ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛନ୍ତି। ତେଣୁ ଦ୍ୱାଦଶାକ୍ଷରୀ ମନ୍ତ୍ର, ଯାହାକି ଧ୍ରୁବ ଏ ତାଙ୍କୁ ମାନେ ନାରଦ ଦେଇଥିଲେ ଭକ୍ତ ଧ୍ରୁବଙ୍କୁ, ଓಂ ନମ ଭଗବତେ ବାସୁଦେବାୟ, ଏହାକୁ ଦ୍ୱାଦଶାକ୍ଷରୀ ମନ୍ତ୍ର ମଧ୍ୟ କୁହାଯାଏ। ତାପରେ କ'ଣ ହେଲା, ଆମେ ଯଦି ଦେଖିବା ଏଇଭଳି ଭାବରେ ସୁଭଦ୍ରାଙ୍କର 12 ଚକରେ ଏଇଭଳି ଭାବରେ ଅନେକ ତାର ଯେଉଁ ତତ୍ତ୍ୱ ଗୁଡ଼ିକ ଏଇଭଳି ରହିଛି। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।